ନମସ୍କାର, ମୁଁ ଆପଣ ପ୍ରିୟ ମିଟୁ ମିଥୁନ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା। ବିଗତ 25 ବର୍ଷ ହେଲା ଓଡ଼ିଆ ସିନେମାକୁ ମା ଭାବୁଥିବା ମଣିଷ ଜଣେ ହେଲେ ପ୍ରଣୟ ଯେଠି, ଯିଏକି 150ଟା ଫିଲ୍ମର ପ୍ଲାନର ହେଇ ସିନେମାଟି କେମିତି ଉର୍ଦ୍ଧ୍ୱକୁ ଯିବ, ସିନେମାର ଯେଉଁ ଅବସ୍ଥା ଥିଲା, ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଣୟ ଯେଠି ସିନେମା ପାଇଁ ରାତି ଦିନ ଏକ କରିଦେଇଛନ୍ତି। ଏବଂ ସେ କଥାଟିକୁ ମୁଁ ସ୍ୱଚକ୍ଷୁରେ ମିଟୁ ମିଥୁନ ନିଜେ ଦେଖିଛି। ଏବଂ ତାଙ୍କର ଏଇ ଯେଉଁ ସଫଳତା, ଏଇ ଯେଉଁ କଥା, ତାଙ୍କୁ କିଏ କ'ଣ କହେ ସେ କେବେ ଶୁଣନ୍ତି ନାହିଁ। ତାଙ୍କ କାର୍ଯ୍ୟରେ ସେ ଯେମିତି ଅର୍ଜୁନ ତୀରଟିଏ ମାରନ୍ତି, ଆଖିକି ଆଖିକୁ ଦେଖନ୍ତି, ସେମିତି ପ୍ରଣୟ ଯେଠି କେତେ ଘାତ ପ୍ରତିଘାତ, କେତେ କଥା ସହିକି ଆଜି ଓଡ଼ିଆ ସିନେମାକୁ 7 କୋଟି ଇନକମ୍ କରିବା ସିନେମା, ଆମର ସିନେମା ନାଁ ହେଉଛି ଅନୁଭବଙ୍କର କର୍ମ, ତାକୁ ବି ସିଏ ପ୍ଲାନର ଭାବରେ କାମ କରୁଛନ୍ତି। ଏବଂ ଏତିକି କହିବି, ପ୍ରଣୟ ଯେଠି ଏମିତି ଚାଲିଥାନ୍ତୁ। ଆମେ ମିଟୁ ମିଥୁନ କଳାକାର ହିସାବରେ ତାଙ୍କ ସାଙ୍ଗରେ ଅଛୁ। ଏବଂ ଯିଏ ଓଡ଼ିଆ ସିନେମାକୁ ଆଗକୁ ନେବ, ସିନେମାକୁ ମା ଭାବିବ, ମୋର ଚ୍ୟାନେଲ ନାଁ ନୂଆ କରୁଛି ସିନେମା ମୋ ମା। ତେଣୁକରି ମୁଁ ଏତିକି କହିବି, ପ୍ରଣୟ ଯେଠି ଏମିତି କାମ କରୁଥାନ୍ତୁ। ଏବଂ ଓଡ଼ିଆ ସିନେମାର ଦୁର୍ଗତି ସମୟକୁ ବି ସେ ଦେଖିଛନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଛି ଆଉ କଣ୍ଟେଣ୍ଟ ନୂଆ ହେଉଛି, ଦମନ, ପ୍ରତୀକ୍ଷା ଏବଂ ବହୁତ ପିକ୍ଚର ଯାହାକୁ ସିଏ ମାନେ ରାତିରେ ସେ ଶୋଇନାହାନ୍ତି। ମଝିରେ ଗୋଟେ ସିନେମା ହେଇଥିଲା ଯେଉଁଟା ପାଇଁକି ସେମାନେ ସରକାରଙ୍କ ପାଖରେ ବସିଗଲେ, ପ୍ରଥା ଫିଲ୍ମ ପାଇଁ, ଯେଉଁଥିପାଇଁ ମୁଁ ବି ଆସିଥିଲି। କିନ୍ତୁ ମୁଁ ଏତିକି କହିବି, ସିନେମାକୁ 4 କୋଟି 50 ଲକ୍ଷ ଲୋକ ଆପଣେଇବା ସମୟ ଆସିଲା, କାହିଁକିନା ଆମେ କପିରେ ଆଉ ନାହୁଁ, କପିରୁ ବାହାରି ଗଲୁ। ଓରିଜିନାଲ ଷ୍ଟୋରିରେ ସିନେମା ହେଉଛି। ଏବେ ଘମାଘୋଟ ବହୁତ ବଢ଼ିଆ ହେଇଛି। ଆଉ 150ଟି ସିନେମାକୁ ସେ ସଞ୍ଚାଳନ କରିକି ସୁଚାରକ ରୂପେ ହଲ୍ରେ ପହଞ୍ଚେଇ, ଦିନ ରାତି ପ୍ରଡ୍ୟୁସର ଡାଇରେକ୍ଟର ସାଙ୍ଗରେ ରହି ଯେଉଁ କାମ କରନ୍ତି, ସେଇଟା ମୋତେ ଭଲ ଲାଗେ। ମିଟୁ ମିଥୁନ କେତେବେଳେ ମିଛ କହେନି। ଠିକ୍ କରିଛି ହଁ, ଠିକ୍ ନ କରିଛି ମୁହଁରେ, ମୋର କାହାକୁ ଭାଇ ଡରିବାର ନାହିଁ। କିନ୍ତୁ ଏତିକି କହିବି, ପ୍ରଣୟ ଜେଠିର ମିଡ଼ିଆ ପ୍ଲାନର ଭାବରେ ଯେତିକି ପରିଚୟ ନୁହଁ, ପ୍ରଣୟ ଜେଠି ଗୋଟେ ବ୍ରାଣ୍ଡ ଓଡ଼ିଆ ସିନେମାକୁ ପ୍ରମୋସନ୍ କରିବା ପାଇଁ। ଅନ୍ୟମାନେ ଥାଇପାରନ୍ତି, କିନ୍ତୁ ଏ ଲୋକଟା ଯେତେବେଳେ ଦାୟିତ୍ୱ ନେଇଯାଏ, ତାପରେ ଆଉ ସେ ଶୋଇବନି, ତା ଗାଡ଼ି ଧରି ତେଲ ପୋଡ଼ି ଦୌଡ଼ୁଥିବ। ମୁଁ ଏତିକି କହୁଛି, ପ୍ରଣୟ ଭାଇ ମୋ ମାଟିର ପୁଅ, ଶାରଳା ମାଆଙ୍କ ପୁଅ, ଜଗତସିଂହପୁର ମାଟିର ପୁଅ। ଏମିତି ମାଡ଼ି ଚାଲ, ଆମେ ଗୁଣ୍ଡୁଚି ମୂଷା ଭଳିଆ ଆପଣ ସାଙ୍ଗରେ ମିଟୁ ମିଥୁନ ଅଛୁ। ନମସ୍କାର।